ଲକଡାଉନର ସୁଯୋଗ ନେଇ ମାତିଛନ୍ତି ଚୋରା ମଦ ବେପାରୀ। ତା ସହିତ ଉଚ୍ଚା ଦରରେ ବିକ୍ରି କରି ହେଉଛନ୍ତି ମାଲେମାଲ। ଏହିପରି ଏକ ଚୋରା ମଦ କାରବାର ଚାଲିଥିଲା ଚୌଦ୍ୱାର ଓଟିଏମ୍ କଲୋନୀ ଅଞ୍ଚଳର C50 quarter ଘରେ। ଏହିପରି କିଛି ଅସାଧୁ ବ୍ୟବସାୟୀଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଚୌଦ୍ୱାର ଓଟିଏମ୍ କଲୋନୀର 50ରୁ ଉର୍ଦ୍ଧ୍ୱ ମହିଳାଙ୍କର ଚୌଦ୍ୱାର ଥାନାରେ ଅଭିଯୋଗ ଅନୁଯାୟୀ, କଲୋନୀରେ ତାଙ୍କର ପଡ଼ୋଶୀ ଚୋରା ମଦ ବିକିବା ଦ୍ୱାରା ସେଠାରେ ବହୁତ ଭିଡ଼ ସହିତ ଝଗଡ଼ା ହୁଅନ୍ତି। ଏଣୁ ଏହି ଚୋରା ମଦ ବିକ୍ରିକୁ ତୁରନ୍ତ ବନ୍ଦ କରିବା ପାଇଁ ଥାନାରେ ନିବେଦନ କରିଥିଲେ। ଏହି ଖବରକୁ ଆଧାର କରି ଚୌଦ୍ୱାର ପୋଲିସ ଏସ୍ଆଇ ପାର୍ଥ ପ୍ରତିମ ବେଉରା ଓ ଏସ୍ଆଇ ତପସ୍ୱିନୀ କାନୁନଗୋ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7050 ବୋତଲ ଆସ୍କା ଫୁଟି, 180 ମିଲିଲିଟର ବିଶିଷ୍ଟ 18ଟି ବୋତଲ ବିଦେଶୀ ମଦ, 160 ଲିଟର ଦେଶୀ ମଦ, ଦୁଇଟି ଗାଡ଼ି ଏବଂ ଦୁଇଟି ସ୍କୁଟି ଓ ଗୋଟିଏ ଅଲ୍ଟୋ କାର୍ ଜବତ କରିଛନ୍ତି। ଏଥିସହିତ ଚୋରା ମଦ ବେପାରୀ ଉମେଶ ଚରଣ ରାଉଳ, କାହ୍ନୁଚରଣ ରାଉଳ, ଚନ୍ଦ୍ରଶେଖରଙ୍କୁ ଗିରଫ କରାଯାଇଛି। ଏତେ ପରିମାଣର ମଦ ମହଜୁଦ ରଖୁଥିବା ବ୍ୟକ୍ତି ବିଷୟରେ କିପରି ଅବକାରୀ ବିଭାଗ ଓ ପୋଲିସ ଜାଣିପାରୁନଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।